ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ମଶିଣାରେ ବୁହା ହେଲେ ରୋଗୀ। ବାଲେଶ୍ୱର ଖଇରା ବ୍ଲକ ରପେୟା ପଞ୍ଚାୟତ ବାହାରାପୁର ଗାଁ ଗଡ଼ାଗଡ଼ିଆ ଆଦିବାସୀ ସାହିର ଘଟଣା। ସାହିର ତଦରୀ ସିଂ ଜ୍ୱରରେ ପୀଡ଼ିତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ 900 ମିଟର ବୋହି ନେଇ ମୁଖ୍ୟ ରାସ୍ତା ଅଡ଼ା ବଜାରକୁ ଆଣିଥିଲେ। ତେବେ ସେଠାରୁ ଅଟୋ ଯୋଗେ ଖଇରା ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରିଛନ୍ତି। ଦୀର୍ଘଦିନ ହେବ ଗାଁକୁ ରାସ୍ତା ନଥିବାରୁ ବିଲ ହିଡ଼ରେ ଯାତାୟାତ କରୁଛନ୍ତି ଲୋକେ। କେବଳ ରାସ୍ତା ସମସ୍ୟା ନୁହେଁ, ଗାଁରେ ବିଦ୍ୟୁତ ବି ଅପହଞ୍ଚ। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାସ୍ତା ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ମଶିଣାରେ ବୁହା ହେଲେ ରୋଗୀ। ବାଲେଶ୍ୱର ଖଇରା ବ୍ଲକ ରପେୟା ପଞ୍ଚାୟତ ବାହାରାପୁର ଗାଁ ଗଡ଼ାଗଡ଼ିଆ ଆଦିବାସୀ ସାହିର ଏହି ଘଟଣା। ତେବେ ସାହିର ତଦରୀ ସିଂ ଜ୍ୱରରେ ପୀଡ଼ିତ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପରିବାର ଲୋକେ 900 ମିଟର ବୋହି ନେଇ ମୁଖ୍ୟ ରାସ୍ତା ଅଡ଼ା ବଜାରକୁ ଆଣିଥିଲେ। ତେବେ ସେଠାରୁ ଅଟୋ ଯୋଗେ ଖଇରା ଡାକ୍ତରଖାନାକୁ ଆଣିଥିଲେ ଏବଂ ସେଠାରୁ ଡାକ୍ତର ତାଙ୍କୁ ଭଦ୍ରକ ସ୍ଥାନାନ୍ତର କରିଛନ୍ତି। ଦୀର୍ଘଦିନ ହେବ ଗାଁକୁ ରାସ୍ତା ନଥିବା କାରଣରୁ ଲୋକମାନେ ବିଲ ହିଡ଼ରେ ଯାତାୟାତ କରୁଛନ୍ତି। ତେବେ କେବଳ ସେହି ଗାଁ ପାଇଁ ରାସ୍ତା ସମସ୍ୟା ନୁହେଁ, ବିଦ୍ୟୁତ ମଧ୍ୟ ସେହି ଗାଁରେ ଅପହଞ୍ଚ ହୋଇଛି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ କିଭଳି ଭାବରେ ଆମ୍ବୁଲାନ୍ସ ଗାଁ ଭିତରେ ନ ପହଞ୍ଚିବା କାରଣରୁ ମଶିଣାରେ ବୁହା ହେଉଛନ୍ତି ରୋଗୀ। ଇଏ ହେଉଛି ବାସ୍ତବ ଚିତ୍ର ବୋଧହୁଏ ବିକାଶର।
ଦେଖନ୍ତୁ ନଳିନୀ, ରାଜ୍ୟ ସରକାର, କେନ୍ଦ୍ର ସରକାର ଲୋକମାନଙ୍କୁ ବିଭିନ୍ନ ଯୋଜନା କରୁଥିଲା ବେଳେ ଆମ ବାଲେଶ୍ୱର ଜିଲ୍ଲା ଖଇରା ରପେୟା ପଞ୍ଚାୟତ ଗଡ଼ଗଡ଼ା ଆଦିବାସୀ ସାହିରେ କିନ୍ତୁ ଦେଖିବାକୁ ମିଳିଛି ଯେ ଜଣେ ଚୌଧୁରୀ ସିଂ ନାମକ ଜଣେ ବୃଦ୍ଧାଙ୍କୁ ମସିଣାରେ ବୋହି ନେଉଛନ୍ତି ତାଙ୍କ ପୁଅ ଗଙ୍ଗା ସିଂ ଓ ଜଣଙ୍କର ପଡ଼ୋଶୀ ରାମ ସିଂ। ସେମାନେ ଗତ ଦୀର୍ଘ ଦିନ ହେଲା ଚୌଧୁରୀ ସିଂ ଯୋଉ ଭାରି ଇଏ ଅଜଣା ଜ୍ୱରରେ ପୀଡ଼ିତ ଥିଲେ। ଆଉ ଗତକାଲି ସେ ଗୁରୁତର ହେବାରୁ ତାଙ୍କୁ ମସିଣାରୁ ଦୀର୍ଘ ଗାଁରୁ ମୁଖ୍ୟ ରାସ୍ତାକୁ 900 ମିଟର ମସିଣାରୁ ବୋହିକି ଆଣିଥିଲେ ଏବଂ ତାଙ୍କୁ ମୁଖ୍ୟ ରାସ୍ତାକୁ ଆଣି ଅଡା ବଜାରରୁ ଅଟୋ ଯୋଗେ ନେଇଯାଇଥିଲେ ଖଇରାକୁ। ଖଇରାରୁ ସେଠାରୁ ଡାକ୍ତର ଗୁରୁତର ଥିବାରୁ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ତେବେ ଏଇ ଗାଁକୁ ବିଦ୍ୟୁତ ନାହିଁ, ପାନୀୟ ଜଳର ସେମିତି ସୁବିଧା ନାହିଁ ଏବଂ ଏଇ ଯୋଉ ଆମ୍ବୁଲାନ୍ସ ଯାଇପାରୁନି, ଲୋକମାନେ ବହୁ ଅସୁବିଧାରେ ରହିଛନ୍ତି। ଏବଂ ଯୋଉ ରାସ୍ତା ସେମାନେ ଗୋଟେ ହିଡ଼ରେ ଯାଉଛନ୍ତି, ବିଲ ହିଡ଼ରେ, ସେଇ ହିଡ଼ଟା ଆପଣଙ୍କର ବିଭିନ୍ନ ଲୋକଙ୍କର ଥିବାରୁ ରାସ୍ତା ବି କରିବା ପାଇଁ ସମସ୍ୟା ରହିଛି। ସେଠି 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହୁଛନ୍ତି ଏବଂ ସେମାନଙ୍କ ପାଇଁ ସରକାର ଯୋଜନା ଯୋଉ କରୁଛନ୍ତି ଅପହଞ୍ଚ ହେଇଛି। ନଳିନୀ,
ନିହାତି ଭାବରେ ଆଜି ମଧ୍ୟ ଲୋକଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚି ନାହିଁ, ଯାହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି। ତେବେ ସେଇ ଗାଁକୁ କେବଳ ରାସ୍ତା ନୁହେଁ, ସେଇ ଗାଁକୁ ମଧ୍ୟ ବିଦ୍ୟୁତ ଅପହଞ୍ଚ। ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କ ସମସ୍ତ ସୂଚନା ପାଇଁ।